ଆଜି ମୁଁ ଯାଇଥିଲି ଝାରଖଣ୍ଡ ବଡାମ ପୂଜା ଦେଖିବା ପାଇଁ। ତ ସେଠି କେମିତି ବଡାମ ପୂଜା ହୁଏ ତାହା ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୋ ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ତ ଏଠି ମୁଁ ପ୍ରଥମ ପୂଜା ଦେଖିଲି, ଯେଉଁଟା ତାଙ୍କର ଦ୍ୱାରଶୁଣୀ ପୂଜା। ଦ୍ୱାରଶୁଣୀ ଥାନରେ ଏଠି ଦ୍ୱାରଶୁଣୀ ପୂଜା ହେଉଛି। ତାପରେ ନେକ୍ସଟ ଭିଡ଼ିଓ ମୁଁ ଦେଖେଇବି ତାଙ୍କର ଆଉ ଗୋଟେ ପୂଜା, ଯେଉଁଟା ମା କାଳୀଙ୍କର ଯେଉଁ ରହିଛି ଥାନ, ସେଇଟା ମଧ୍ୟ ଦେଖେଇବି। ତାପରେ ରହିଛି ଚଉଁରା ଭଉଁରା ବୋଲି ଗୋଟେ ଥାନ, ସେଠି ବି ପୂଜା ହୁଏ। ଏମିତି ତିନି ଜାଗାରେ ତିନୋଟି ଥାନ ଅଛି। ତିନି ଜାଗାରେ ପୂଜା ହେଇସାରିଲା ପରେ ବଡ଼ାମଶୁଣି ପୂଜା ହୁଏ।
ঠান্ডা কাই আগের মতো ঠান্ডা কাই।